କରୁଛି। ଏପ୍ରିଲ 11 ତାରିଖ ଦିନ ଆପଣମାନେ ଆସନ୍ତୁ, ଦେଖନ୍ତୁ ରେବତୀ, ଯେଉଁ ରେବତୀ ପାଠ ପଢ଼ିଛି, ପାଠ ପଢ଼ଉଛି ଆଉ ଦୁନିଆକୁ ଗଢ଼ିବାରେ ବହୁତ ସାହାଯ୍ୟ କରୁଛି। ଅଧିକା କିଛି ରିଭିଲ୍ କରୁନି, ଭାବୁଛି ଆସି ସାରିଲା ପରେ ଜଣା ପଡ଼ିଯିବ। ଫକୀରମୋହନ ସେନାପତିଙ୍କର ଯେଉଁ ଥିଲା "ଲୋ ରେବି ଲୋ ନିଆଁ ଲୋ ଚୁଲି", ତ ସେଇଥିରୁ ଟିକେ କହୁଛି। ଆଲୋ ରେବତୀ, ଏ ରେବତୀ, ଆଲୋ ରେବି ନା ନିଆଁ ନା ଚୁଲି, ମରିବୁ ଲୋ ମରିବୁ, ପୋକ ମାଛି ହେଇକି ମରିବୁ। ଦେଖିବୁ ଦେଖିବୁ କେମିତି ତୋ ଜୀବନ।